ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CS YouTube channel ତରଫରୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଜାଣିଛେ ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସମ୍ପର୍କରେ ଅଲରେଡ଼ି ସବୁ ଜାଣିସାରିଛେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ତାର ଡକୁମେଣ୍ଟ କ'ଣ ଏବଂ ଯେଉଁ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରାପଡ଼ୁଛି, ସେଇଟା କେମିତି ଆପ୍ଲାଏ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ନଚେତ୍ ଏଇ ଇନଫର୍ମେସନ୍ ପାଇବାଟା ମିସ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବେ।
ଯେକୌଣସି ବ୍ରାଉଜର ଓପନ୍ କରିଦେବେ। ଓପନ୍ କଲା ପରେ ଏଠି ଲେଖିଦେବେ IGR Odisha. ମୁଁ ସର୍ଚ୍ଚ କରିନେଉଛି। ତାପରେ ଏଇ ପ୍ରଥମ ଲିଙ୍କରେ କ୍ଲିକ୍ କରିନେବା। ତାପରେ ଏମିତି ହୋମ୍ ପେଜଟି ଓପନ୍ ହେଇଯିବ। ତଳକୁ ଟିକେ ସ୍କ୍ରୋଲ କରିଦେବା। ଏଠି ଦେଖିପାରୁଥିବେ, ଲେଖା ହେଇଛି ଏକ୍ଜିଷ୍ଟିଂ ୟୁଜର ଲଗଇନ୍, ଆଉ ଏଠି ନ୍ୟୁ ୟୁଜର ରେଜିଷ୍ଟର ନାଉ ଲେଖା ହେଇଛି। ଏଇଟା ତ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ପ୍ରଥମେ ରେଜିଷ୍ଟର ଏଥିରେ କରିନେବେ। ରେଜିଷ୍ଟର କରିସାରିଲା ପରେ ଏକ୍ଜିଷ୍ଟିଂ ୟୁଜର ଲଗଇନରେ କ୍ଲିକ୍ କରିକି ଲଗଇନ୍ ହେଇପାରିବେ। ତ ମୁଁ କେମିତି ରେଜିଷ୍ଟ୍ରେସନ କରିବେ ପ୍ରଥମେ ଚାଲନ୍ତୁ କହିଦେଉଛି, ତାପରେ ଲଗଇନ୍ କରିକି ଲାଇଭ୍ ଦେଖେଇବି। ତ ଏଠି ମୁଁ କ୍ଲିକ୍ କରିନେଉଛି ନ୍ୟୁ ୟୁଜର ରେଜିଷ୍ଟ୍ରେସନ ନାଉରେ। ତାପରେ ଦେଖିପାରୁଥିବେ, ଏମିତି ପେଜଟି ଓପନ୍ ହେଇଯିବ। ଏଠି ଆପଣଙ୍କର ୟୁଜର ନେମ୍ଟି ଏଣ୍ଟ୍ରି କରିବେ ଆପଣଙ୍କର ଆକାରରେ, ଆଉ ଏଠି ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିବେ। ଏଠି ଇମେଲ୍ ID ଦେବେ। ତାପରେ ଏଠି ମୋବାଇଲ ନମ୍ବର ଦେବେ। ଏଠି ଜେଣ୍ଡର ସିଲେକ୍ଟ କରିବେ ଆଉ ଏଠି ଲଗଇନ୍ ID ଦେବେ। ଦେଲା ପରେ ଚେକ୍ ଆଭେଲେବିଲିଟିରେ କ୍ଲିକ୍ କରିନେବେ। ଯଦି ସେଇ ନାଁରେ ଲଗଇନ୍ ID ଥିବ, ତାହେଲେ ଏଠି ଅଲରେଡ଼ି ଅଛି ଦେଖାଇବ, ଆଉ ଯଦି ସେଇ ନାଁରେ କୌଣସି ID ବନିନଥିବ, ତାହେଲେ ଆଭେଲେବଲ୍ ଦେଖାଇବ। ଏଠି ଦେଖିଲା ପରେ ଆପଣ ନେକ୍ସଟ ଆଗକୁ ପ୍ରୋସେସ୍ କରିବେ। ତାପରେ ଏଠି ଆପଣଙ୍କ ପାସୱାର୍ଡ଼ଟି କ୍ରିଏଟ୍ କରିନେବେ 8ରୁ 15 ଡିଜିଟ୍ ମଧ୍ୟରେ। ଆପଣଙ୍କର ଗୋଟିଏ ଏଟ୍ ଲାଷ୍ଟ ଆପଣଙ୍କର ଅପର କେସ୍ ଥିବ ଏବଂ ଲୋଅର କେସ୍ ଥିବ, ଆଉ ୱାନ୍ ନମ୍ବର ଏବଂ ସ୍ପେଶିଆଲ କ୍ୟାରେକ୍ଟର ହେଇକି ଆପଣଙ୍କର 8ରୁ 15 କ୍ୟାରେକ୍ଟର ମଧ୍ୟରେ ଆପଣ ଏଠି ପାସୱାର୍ଡ଼ଟି କ୍ରିଏଟ୍ କରିବେ। ଆଉ ଏଠି ଆପଣ ରି ପାସୱାର୍ଡ଼ଟି ଏଣ୍ଟ୍ରି କରିନେବେ। ଆଉ ଏଠି ସିକ୍ୟୁରିଟି କ୍ୱେଶ୍ଚିନ୍ ରହିଛି, ଆପଣ ଯେକୌଣସି ଗୋଟିଏ କ୍ୱେଶ୍ଚିନ୍ଟି ଚୁଜ୍ କରିନେବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ସିଲେକ୍ଟ କରିନେଉଛି। ଦେଖିପାରୁଥିବେ, ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ତେଣୁ ଆପଣ ଯେକୌଣସି ଗୋଟିଏ ଚୁଜ୍ କରିନେବେ। ମୁଁ ଫେଭରିଟ୍ କଲର୍ରେ କ୍ଲିକ୍ କରିନେଉଛି ଆଉ ଏଠି ରେଡ୍ ଲେଖିଦେଉଛି। ତ ଏମିତି ଆପଣ ସିକ୍ୟୁରିଟି କ୍ୱେଶ୍ଚିନ୍ଟି ସିଲେକ୍ଟ କରିନେବେ ଆଉ ଏଠି ଆନ୍ସରଟି ଦେଇଦେବେ। ଦେଇନେଲା ପରେ ଏଠି କ୍ୟାପଚାଟି ପୁଟ୍ କରିନେବେ। ଏଠି ଆପଣଙ୍କର କ୍ୟାପଚାଟି ପୁଟ୍ କରିନେଇ ସାରିଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଇଡିଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ହେଇଗଲା ପରେ ନେକ୍ସଟ ଆପଣ ପୁଣି ଥରେ ସେ ହୋମ୍ ପେଜକୁ ଯିବେ। ମୁଁ ଦେଖାଇ ଦେଉଛି ଆପଣ କେମିତି ବର୍ତ୍ତମାନ ଲଗ୍ଇନ୍ କରିବେ। ଆପଣଙ୍କର ରେଜିଷ୍ଟ୍ରେସନ ହେଇସାରିଲା ପରେ ଏଠି ଦେଖିପାରୁଥିବେ, ଏକ୍ଜିଷ୍ଟିଂ ୟୁଜର ଲଗ୍ଇନ୍ ଲେଖା ହେଇଛି, ଏଠି କ୍ଲିକ୍ କରିନେବେ। ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି। ତାପରେ ନେକ୍ସଟ ଏମିତି ଏକ ପେଜ ଓପନ୍ ହେଇଯିବ। ଏଠି ଆପଣ ଲଗ୍ଇନ୍ ଆଇଡି ଦେବେ ଏବଂ ପାସୱାର୍ଡଟି ଦେବେ। ଦେଲା ପରେ ଏଠି ଯୋଉ କ୍ୟାପଚାଟି ଶୋ କରୁଛି, ସେ କ୍ୟାପଚାଟି ଏଠି ପୁଟ୍ କରିନେବେ। କଲା ପରେ ଲଗ୍ଇନରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଯୋଉ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ OTPଟି ଚାଲିଗଲା। ଦେଖିପାରୁଥିବେ, ଯୋଉ ମୋବାଇଲର ଲାଷ୍ଟ ଡିଜିଟ୍ ରହିଛି। ଆଉ OTP ଏଠି ପୁଟ୍ କରିନେଇ ସାରିଲା ପରେ ଆପଣ ଭ୍ୟାଲିଡେଟ୍ OTPରେ କ୍ଲିକ୍ କରିନେବେ। ଯଦି ମୋବାଇଲକୁ ମେସେଜଟି ଯାଇନଥିବ, ତାହେଲେ ଏଠି ରିସେଣ୍ଡ OTP ଅଛି, ଏଠି କ୍ଲିକ୍ କରିକି ଆଉ ଥରେ ଆପଣ ମେସେଜଟି ପଠାଇ ପାରିବେ। ତ ବର୍ତ୍ତମାନ ମୋବାଇଲକୁ OTPଟି ଆସିସାରିଛି, ମୁଁ ଏଣ୍ଟ୍ରି କରିନେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଲଗ୍ଇନ୍ ହେଇଗଲେ ଆଉ ଏମିତି ଡ୍ୟାସବୋର୍ଡ ରହିବ। ଏଠି ଆପଣଙ୍କର ଯୋଉ ୟୁଜର ନେମ୍ଟି ଦେଖେଇବ ଏଠି, ଆଉ ଏଠି ଆପଣଙ୍କର ପ୍ରୋଫାଇଲ ଦେଖେଇବ। ଆଉ ଏଠି ଦେଖିପାରୁଥିବେ, ଅନେକ ଗୁଡ଼ିଏ ରହିଛି ଫିଚର। ତ ବର୍ତ୍ତମାନ ଆମେ ଏଠି କ'ଣ ଆପ୍ଲାଏ କରିବା ନା ମ୍ୟାରେଜ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିବା। ତେଣୁ ତଳକୁ ଟିକେ ସ୍କ୍ରୋଲ କରିଦେବା। ଦେଖିପାରୁଥିବେ, ଆପଣଙ୍କର ମ୍ୟାରେଜ ରେଜିଷ୍ଟ୍ରେସନ ଲେଖା ହେଇଛି ଆଉ ଏଠି ଆପ୍ଲାଏ ନ୍ୟୁ ଆପ୍ଲିକେସନ ଅଛି ଆଉ ଭ୍ୟୁ ଆପ୍ଲିକେସନ ଷ୍ଟାଟସ୍ ଅଛି। ଏଠି ଆପଣ ଆପ୍ଲାଏ କରିବାର ଅଛି, ତାହେଲେ ଏଠି ଆପ୍ଲାଏ କରିବେ। ଆଉ ଯଦି ଷ୍ଟାଟସ୍ ଦେଖିବାର ଅଛି, ତାହେଲେ ଭ୍ୟୁ ଆପ୍ଲିକେସନ ଷ୍ଟାଟସ୍ କ୍ଲିକ୍ କରିକି ଆପଣ ଆପ୍ଲିକେସନଟି ଯାଞ୍ଚ କରିପାରିବେ। ତ ବର୍ତ୍ତମାନ ଆମେ ଆପ୍ଲାଏ ନ୍ୟୁ ଆପ୍ଲିକେସନରେ କ୍ଲିକ୍ କରିନେବା। କଲା ପରେ ଏମିତି ପେଜଟି ଓପନ ହେଇଯିବ। ଏଠି ଦେଖିପାରୁଥିବେ, ଲେଖା ହେଇଛି Marriage under the Special Marriage Act 1954 ଲେଖା ହେଇଛି। ଆଉ ଏଠି ଆପଣଙ୍କ ଟାଇପ୍ ଅଫ୍ ଆପ୍ଲିକେସନଟି ଅଛି, ଏଠି ଆପଣ କ୍ଲିକ୍ କରିନେବେ। ଆଉ ଏଠି ଆପଣ ମ୍ୟାରେଜ ଅଣ୍ଡର ସେକ୍ସନ 5ଟି ସିଲେକ୍ଟ କରିନେବେ। କଲା ପରେ ନେକ୍ସଟ ଏଠି ଗୋଟେ ଡିକ୍ଲାରେସନ ରହିଛି, ଦେଖିପାରୁଥିବେ। ଏଠି ଆପଣ ଟିକ୍ କରିଦେବେ, ଏଇଟା ଅଟୋମେଟିକାଲି ପୁଟ୍ ହେଇଯିବ। ତାପରେ ତଳକୁ ସ୍କ୍ରୋଲ କରିଦେବେ। କଲା ପରେ ଏଠି ନେକ୍ସଟ ଅପସନ ଅଛି, ଏଠି ଦେଖିପାରୁଥିବେ, ନେକ୍ସଟରେ କ୍ଲିକ୍ କରିନେବେ। ତାପରେ ଦେଖିପାରୁଥିବେ, ଏମିତି ଗୋଟେ ପେଜ ଓପନ ହେଇଯିବ। ଏପଟେ ପୁଅର ଡିଟେଲ୍ସ ରହିବ ଆଉ ଏପଟେ ଝିଅର ଡିଟେଲ୍ସ ରହିବ।
ଅର୍ଥାତ୍ ଏଠି ଆପଣଙ୍କର ବର ରହିଲେ ଏପଟେ ଆପଣଙ୍କର କନ୍ୟା ଡିଟେଲ୍ସ ରହିବ। ତ ଚାଲନ୍ତୁ, ମୁଁ ଫଟାଫଟ ଏଠି ବରର ତାର ସମ୍ପୂର୍ଣ୍ଣ ଡିଟେଲ୍ସଟି ପୁଟ୍ କରିନେଉଛି। ଏଠି ଫାର୍ଷ୍ଟ ନେମ୍ଟି ଏଣ୍ଟ୍ରି କରିବେ। ଏଠି ଆପଣଙ୍କର ଯଦି ମିଡିଲ୍ ନେମ୍ କିଛି ଅଛି, ତାହେଲେ ଏଣ୍ଟ୍ରି କରିବେ। ଆଉ ଏଠି ସର୍ ନେମ୍ଟି ଟାଇପ୍ କରିନେବେ। ଆଉ ତାଙ୍କ ଫାଦରଙ୍କ ନାଁ ମଧ୍ୟ ସେମିତି ଟାଇପ୍ କରିବେ। ତାପରେ ଏଠି ଆପଣଙ୍କର କଣ୍ଡିସନରେ କ୍ଲିକ୍ କରିବେ। ଏଠି ଦେଖିପାରିବେ ତିନୋଟି ଅପସନ୍ ଅଛି, ଡିଭୋର୍ସ, ୱିଡୋର ଏବଂ ଅନମ୍ୟାରିଡ୍ ଅଛି। ତ ଯେଉଁମାନେ ଡିଭୋର୍ସ, ତା ଅର୍ଥାତ୍ ଆପଣ ଯଦି ପ୍ରଥମ ପତ୍ନୀକୁ ଡିଭୋର୍ସ ଦେଇଥିବେ ଏବଂ ଦ୍ୱିତୀୟ ପତ୍ନୀ ବର୍ତ୍ତମାନ ଯଦି ବାହା ହେଉଥିବେ, ତାହେଲେ ଏଠି କ୍ଲିକ୍ କରିବେ। ଆଉ ଯଦି ଏଇ ଯୋଉ ୱିଡୋର ରହିଛି, ଆପଣ ଯଦି ପତ୍ନୀ ଯଦି ମୃତ୍ୟୁ ହେଇଯାଇଛି ଏବଂ ଦ୍ୱିତୀୟ ପତ୍ନୀ ଭାବେ ଯଦି ବିବାହ କରୁଛନ୍ତି, ତାହେଲେ ଏଠି କ୍ଲିକ୍ କରିବେ। ଆଉ ଅନମ୍ୟାରିଡ୍ ଯଦି ଆପଣ ବିବାହ ହୋଇନଥିବେ ଆଉ ବର୍ତ୍ତମାନ ଫାଷ୍ଟ କରି ଯଦି ମ୍ୟାରେଜ କରିବାକୁ ଯାଉଛନ୍ତି, ତାହେଲେ ଅନମ୍ୟାରିଡ୍ରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଅନମ୍ୟାରିଡ୍ରେ କ୍ଲିକ୍ କରିନେଉଛି। ତାପରେ ଏଠି ଅକୁପେସନରେ ଯଦି କ'ଣ କରୁଛନ୍ତି, ଆପଣଙ୍କର ବୃତ୍ତି କ'ଣ ରହିଛି, ସେଇଟା ସିଲେକ୍ଟ କରିନେବେ। ଆପଣଙ୍କ ହିସାବରେ ସେଇଟା ଆପଣ କ'ଣ କରୁଛନ୍ତି, ସେଇଟା ସିଲେକ୍ଟ କରିନେବେ। ମୁଁ ଗୋଟେ ସିଲେକ୍ଟ କରିନେଉଛି। ଆଉ ଏଠି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବେ। ଏଠି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବେ ଆଉ ଏଠି ଏଜ୍ଟି ପୁଟ୍ କରିନେବେ। ସେଭଳି ଯୋଉ କନ୍ୟାଙ୍କର ମଧ୍ୟ ଏଠି ଫାର୍ଷ୍ଟ ନେମ୍ ଦେବେ, ସର୍ ନେମ୍ ଦେବେ ଏବଂ ତାଙ୍କର ଫାଦରଙ୍କ ନାଁ ଦେବେ ଏବଂ ଫାଦରଙ୍କ ଲାଷ୍ଟ ନେମ୍ ଦେବେ। ଯଦି ମିଡିଲ୍ ନେମ୍ ରହିଥାଏ, ତାହେଲେ ଦେବେ। ଆଉ ଏଠି କଣ୍ଡିସନ ମଧ୍ୟ ସିଲେକ୍ଟ କରିନେବେ, ସେ ଡିଭୋର୍ସ ନା ଅନମ୍ୟାରିଡ୍, ଯାହା ବି ଆପଣଙ୍କ ଆକାରରେ ସିଲେକ୍ଟ କରିନେବେ। ଆଉ ଏଠି ମଧ୍ୟ ଅକୁପେସନରେ ମଧ୍ୟ ସିଲେକ୍ଟ କରିନେବେ କ'ଣ କରନ୍ତି ଏବଂ ତାଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେବେ, ଏଜ୍ ମଧ୍ୟ ଦେବେ। ଦେଲା ପରେ ନେକ୍ସଟରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଠି ଆମେ ଆଡ୍ରେସ୍ ଡିଟେଲ୍ସଟି ପୁଟ୍ କରିବା। ଆଉ ଏପଟେ ଆମେ ଯୋଉ ବର ବା ପୁଅ ପିଲାର ଆଡ୍ରେସଟି ପୁଟ୍ କରିବା। ଆଉ ଏପଟେ ଦେଖିପାରୁଥିବେ ବ୍ରାଇଡ୍ ଲେଖା ହେଇଛି ଓ କନ୍ୟା ବା ଝିଅର ତା ଡିଟେଲ୍ସ ସବୁ ପୁଟ୍ କରିବା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପୁଟ୍ କରିନେଉଛି। ଦେଖିପାରୁଥିବେ, ଆପଣଙ୍କର ହାଉସ ନମ୍ବର କିମ୍ବା ଲୋକାଲିଟି ଏଠି ଏଣ୍ଟ୍ରି କରିନେବେ। ଆଉ ଏଠି ପୋଷ୍ଟ ଅଫିସ ପୁଟ୍ କରିନେବେ। ଆଉ ଏଠି ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟ ରହିଛି, ଏଠି ସିଲେକ୍ଟ କରିନେବେ। କଲା ପରେ ଭିଲେଜଟି ମଧ୍ୟ ସିଲେକ୍ଟ କରିନେବେ। ଆଉ ଆପଣଙ୍କର ଯୋଉ ରେଜିଷ୍ଟ୍ରେସନ ଅଫିସଟି କୋଉଟା, ସେଇଟା ସିଲେକ୍ଟ କରିନେବେ। ଏଠି ପୋଲିସ ଷ୍ଟେସନଟି ଏଣ୍ଟ୍ରି କରିନେବେ ଏବଂ ପିନକୋଡଟି ଏଣ୍ଟ୍ରି କରିନେବେ। ଏପରି ତ ଏଇ ସାଇଡରେ ଯେମିତି ପୁଟ୍ କଲେ ପୁଅ ପିଲାର, ସେଭଳି କନ୍ୟାଙ୍କର ମଧ୍ୟ ଏମିତି ସବୁ ପୁଟ୍ କରି ଆଣିବେ। କଲା ପରେ ତଳକୁ ଟିକେ ସ୍କ୍ରୋଲ କରିଦେବା। ତ ଉପରେ ଆମେ ବର୍ତ୍ତମାନ ପ୍ରେଜେଣ୍ଟ ଆଡ୍ରେସ ପୁଟ୍ କଲେ, ତା ତଳପଟେ ପରମାନେଣ୍ଟ ଆଡ୍ରେସଟି ପୁଟ୍ କରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ ଏବଂ ପରମାନେଣ୍ଟ ଆଡ୍ରେସ ଯଦି ସେମ୍ ଅଟେ, ତାହେଲେ ଏଠି ଚେକ୍ ବକ୍ସ ଅଛି, ଏଠି ଟିକ୍ କରିନେବେ, ଅଟୋମେଟିକାଲି ପୁଟ୍ ହେଇଯିବ। ତ ଯେହେତୁ ମୁଁ ଯୋଉ ଆପ୍ଲିକାଣ୍ଟଙ୍କର ମୁଁ ଆପ୍ଲାଏ କରୁଛି, ତାଙ୍କର ସେମ୍ ଆଡ୍ରେସ, ତେଣୁ ଏଠି ମୁଁ ଟିକ୍ କରିନେଉଛି। ତାପରେ ଏଠି ମଧ୍ୟ ଟିକ୍ କରିନେଉଛି, ଅଟୋମେଟିକାଲି ଏଠି ପୁଟ୍ ହେଇଯିବ। ତାପରେ ତଳକୁ ଟିକେ ସ୍କ୍ରୋଲ କରିଦେବା। ତାପରେ ଏଠି ଦେଖିପାରୁଥିବେ ଲେଖା ହେଇଛି ଲେନ୍ଥ ଅଫ ରେସିଡେନ୍ସ ଲେଖା ହେଇଛି। ଆପଣ ସେଇ ଆଡ୍ରେସରେ କେତେ ବର୍ଷ ଧରି ଅଛନ୍ତି, ଏଠି ଇୟର ଚୁଜ୍ କରିନେବେ ଆଉ ମନ୍ଥ ମଧ୍ୟ ସିଲେକ୍ଟ କରିନେବେ। ସେଭଳି ଏଠି ମଧ୍ୟ ଆପଣ ସିଲେକ୍ଟ କରିନେବେ। କରିସାରିଲା ପରେ ଏଠି ନେକ୍ସଟରେ କ୍ଲିକ୍ କରିନେବେ। ତ ତାପରେ ଦେଖିପାରୁଥିବେ ଏମିତି ଗୋଟେ ପେଜ ଓପନ ହେଇଯିବ। ଏଠି ମୋବାଇଲ ନମ୍ବରଟି ଏଣ୍ଟ୍ରି କରିବେ ଆଉ ଏଠି ଅଲ୍ଟରନେଟିଭ ମୋବାଇଲ ନମ୍ବରଟି ଦେବେ। ଦେଲା ପରେ ତଳକୁ ଟିକେ ସ୍କ୍ରୋଲ କରିବେ ଆଉ ଏଠି ଦେଖିପାରୁଥିବେ ଆଇଡି ପ୍ରୁଫଟି ଏଠି ଅପଲୋଡ କରିବେ। ଏଠି ସିଲେକ୍ଟ କରିକି ଆପଣ ଅପଲୋଡ କରିବେ। ତ ଆଇଡି ପ୍ରୁଫରେ ଆପଣ କ'ଣ କ'ଣ ଦେଇପାରିବେ, ମୁଁ ସିଲେକ୍ଟ କରି ଦେଖେଇ ଦଉଛି। ତ ଏଠି ଦେଖିପାରିବେ ଆଇଡି ପ୍ରୁଫରେ ଆଧାର କାର୍ଡ, ଭୋଟର ଆଇଡି ଏବଂ ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାନ କାର୍ଡ, ଏଇ ଚାରିଟି ମଧ୍ୟରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଆପଣ ଦେଇପାରିବେ। ତ ଏଠି ସିଲେକ୍ଟ କରିସାରିଲା ପରେ ଏଠି ଆପଣ ଅପଲୋଡ କରିନେବେ। ଏଠି ଅପଲୋଡ କରିନେବେ। ସେଭଳି ଆପଣଙ୍କର ଡେଟ୍ ଅଫ ବାର୍ଥ ପ୍ରୁଫ ଆପଣ କ'ଣ କ'ଣ ଦେଇପାରିବେ ଦେଖିପାରୁଥିବେ, ମ୍ୟାଟ୍ରିକ ସାର୍ଟିଫିକେଟ ଏବଂ ମେଡିକାଲ ସାର୍ଟିଫିକେଟ ଏବଂ ବାର୍ଥ ସାର୍ଟିଫିକେଟ ରହିଛି। ଆପଣ ଯେକୌଣସି ଗୋଟିଏ ଏଠି ଦେଇକି ଅପଲୋଡ କରିବେ। ତାପରେ ନେକ୍ସଟ ଆଡ୍ରେସ ପ୍ରୁଫ ରହିଛି, ଏଠି ଆମେ କ୍ଲିକ୍ କରିଦେବା। କଲା ପରେ ଦେଖିପାରୁଥିବେ ରେସିଡେନ୍ସ ସାର୍ଟିଫିକେଟ ରହିଛି, voter ID, electric bill, phone bill, ଆପଣଙ୍କ ରେସନ କାର୍ଡ ରହିଛି। ଆପଣ ଯେକୌଣସି ଗୋଟେ ଡକୁମେଣ୍ଟ ଦେଇକି ଅପଲୋଡ କରିପାରିବେ। ତ ବର୍ତ୍ତମାନ ମୁଁ ଫଟାଫଟ ଏଠି ଅପଲୋଡ କରିନେଉଛି। ଏପଟେ ପୁଅ ପିଲା ବା ଯୋଉ ବରଙ୍କର ତାଙ୍କର ସବୁ ଡିଟେଲ୍ସ ଏଠି ଅପଲୋଡ କରିବେ। ଆଉ ଏପଟେ କନ୍ୟାଙ୍କ ଡିଟେଲ୍ସ ଅଛି, ଆପଣ ଆଧାର କାର୍ଡ ବା ବାର୍ଥ ସାର୍ଟିଫିକେଟ କି ଯାହା ବି ଡକୁମେଣ୍ଟ ତାଙ୍କର ଏଠି ଏପଟେ ଅପଲୋଡ କରିବେ। କଲା ପରେ ଏଠି ଦେଖିପାରୁଥିବେ ସବମିଟ ଅପସନ ଅଛି, ଏଠି କ୍ଲିକ୍ କରିବେ। ଏପଟେ ଦେଖିପାରୁଥିବେ ଆପ୍ଲିକେସନ ନମ୍ବର ରହିଛି ଆଉ ଆପଣଙ୍କର ଯୋଉ ବ୍ରାଇଡ ଗ୍ରୁମଙ୍କ ନାଁ ରହିଛି ଏବଂ ବ୍ରାଇଡଙ୍କ ନାଁ ରହିଛି ଆଉ application fee, user fee, total fee ରହିଛି। ଆପଣ ଏଠି କ୍ଲିକ୍ କରିଦେବେ।
କଲା ପରେ ତଳ ପଟେ ଦେଖିପାରୁଥିବେ, ଏଠି ପେ ନାଉ ଅପସନ୍ ଅଛି। ଏଠି ପେ ନାଉରେ କ୍ଲିକ୍ କରିବେ। ତାପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। କଲା ପରେ ଏପଟେ ଦେଖିପାରୁଥିବେ, ନେକ୍ସଟ ଅପସନ୍ ଅଛି। ଏଠି କ୍ଲିକ୍ କରିନେବେ। ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି। ତାପରେ ଏମିତି ପେଜ୍ ଓପନ୍ ହେଇଯିବ। ଏଠି ଦେଖିପାରୁଥିବେ, ଆପଣଙ୍କର ପେମେଣ୍ଟ ମେଥଡ଼ଟି ରହିଛି। ଆପଣ ଚାରି ପ୍ରକାର ପେମେଣ୍ଟ ମେଥଡ଼ କରିପାରିବେ: ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ଏବଂ ଆପଣଙ୍କର UPI ମୋଡ଼ରେ କରିପାରିବେ ଏବଂ ୱାଲେଟ୍ ମୋଡ଼ରେ ମଧ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ଫଟାଫଟ ୱାଲେଟ୍ ମୋଡ଼ରେ ପେମେଣ୍ଟଟି କରିନେଉଛି। ପେମେଣ୍ଟ ହେଇଗଲେ ଏମିତି ଅପସନ୍ଟି ଆସିଯିବ। ଏଠି କ୍ଲିକ୍ here ଲେଖା ହେଇଛି, ଆପଣ ଏଠି କ୍ଲିକ୍ କରିନେବେ। ମୁଁ କ୍ଲିକ୍ ତାପରେ ଏମିତି ପେମେଣ୍ଟ ରିସିପ୍ଟ ଜେନେରେଟ୍ ହେଇଯିବ। ଏଇ ରିସିପ୍ଟଟି ଆପଣ ପ୍ରିଣ୍ଟ କରିନେବେ। ତ ମୁଁ ବର୍ତ୍ତମାନ ଏଇଟାକୁ ପ୍ରିଣ୍ଟ କରିନେଉଛି।
ତାପରେ ଏ ସାଇଡ଼୍ରେ ଦେଖିପାରୁଥିବେ, ଲେଖା ହେଇଛି ଭ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍ ଲେଖା ହେଇଛି। ଏଠି କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏମିତି ଗୋଟେ ପେଜ୍ ଆସିଯିବ। ଏଠି ଡିଟେଲ୍ସ ଲେଖା ହେଇଛି। ତ ଏଠି ଦେଖିପାରୁଥିବେ, ଆପଣଙ୍କ ଡକୁମେଣ୍ଟ ID ରହିଛି, ରେଜିଷ୍ଟ୍ରେସନ୍ ଅଫିସ୍ ରହିଛି, ମ୍ୟାରେଜ୍ ଟାଇପ୍ ରହିଛି, ଆଉ ବ୍ରାଇଡ୍ ଗ୍ରୁମ୍ ନେମ୍ ରହିଛି, ବ୍ରାଇଡ୍ ନେମ୍ ରହିଛି, ଷ୍ଟାଟସ୍ ମଧ୍ୟ ରହିଛି। ଆଉ ଏପଟେ ଦେଖିପାରୁଥିବେ, ଭ୍ୟୁ ଡିଟେଲ୍ସ ଲେଖା ହେଇଛି। ଏଠି କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖିପାରୁଥିବେ, ସବୁ ଡିଟେଲ୍ସଟି ଶୋ କରୁଛି। ତ ଏଇସବୁକୁ ପ୍ରିଣ୍ଟ କରି ନେଇଯିବେ। ଯଦି ପେମେଣ୍ଟ ରିସିପ୍ଟ ଆପଣ ପ୍ରିଣ୍ଟ କରିନାହାନ୍ତି, ତାହେଲେ ଏଠି ଦେଖିପାରୁଥିବେ, ଭ୍ୟୁ ପେମେଣ୍ଟ ଲେଖା ହେଇଛି। ଏଠି କ୍ଲିକ୍ କରିକି ଆଉ ଥରେ ପେମେଣ୍ଟ ରିସିପ୍ଟ ଜେନେରେଟ୍ କରିପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଭିଡ଼ିଓକୁ ଯଦି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।